ଏଠି ବି ହେଲା। ପ୍ରାଇସଟା ମୁଁ ଜାଣିନି।
ଏଟା କଣ ପନିର?
ଏ ପନିର।
ଏଟା ହେଉଛି ଆମର ଗ୍ରାଣ୍ଡ ପାରାଡାଇସ୍ର ସ୍ପେସିଆଲ ମଟନ। ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ରେ।
ବଡ଼, ହଁ।
ଭଲ ଲାଗୁଛି ପାଗ ଫାଗ, ଦହିବରା ଟିକେ ମାରିବା।
ଦହିବରା ଖାଇବ? ନାଇଁ ନାଇଁ।
ହଁ, ଖାଇବା।
ଭାଇ, ଦହିବରାରେ ଯେତିକ ସବୁ ସ୍କାମ୍ ହେଲାଣି, ମୁଁ ଆଉ ଦହିବରା ଖାଇପାରିବିନି।
ଆଉ ଚାଲୁନୁ ଟିକେ ଖାଇବା।
ହେ, ନା ନା ନା, ସିଏ ଆଗରୁ ଗୋଟେ ଲେମ୍ବୁ କାକୁଡି ଫାକୁଡି ପକଉଥିଲେ, ସିଏ ଅବିକା ହଁ ବା, କଣ୍ଟ୍ରୋଭର୍ସିଆଲ ଦହିବରାଟା କାହାର କହୁନ?
କିଏ, ଭୁବନେଶ୍ୱର?
ସେ ଭୁବନେଶ୍ୱର। ସିଏ ତା ମାନେ ଆଗରୁ କଣ କହିଲ, କାକୁଡି ଲେମ୍ବୁ ଫେମ୍ବୁ ପକଉଥିଲେ। ସିଏ ଅବିକା କଣ ତା ଦେହରେ ଚିକେନ ପକେଇଲେଣି। ଭାଇ, ମୁଁ କିଛି ବୁଝିପାରୁନି ତାଙ୍କ କଥା।
ମଟନ ବି ପଡୁଥିଲା।
ମଟନ ବି ମଝିରେ ଦବି ଯାଇଥିଲେ, ଏବେ ପୁଣି ଉଠିଲେଣି। ମାନେ ଏଗୁଡ଼ା କଣ ଭଲ କଥା? ମତେ ଏଗୁଡ଼ା ଜମା ମାନେ ଭଲ ଲାଗୁନି।
ଆଚ୍ଛା, ହଉ, ଆଉ ଗୋଟେ ଡାଉଟ ଥିଲା। ଚିକେନ ମଟନ ଦହିବରା କରୁଛନ୍ତି ଠିକ ଅଛି, ସସ୍ ମାରୁଛନ୍ତି କଣ?
ଆଉ ଆରେ ସେଇଠି ବା ସବୁ ସାରି ଦଉଛନ୍ତି। ମାନେ ଚିକେନ ଦହିବରା ଭାଇ ଠିକ ଅଛି, ଆମେ ଖାଇଦବୁ। ଚିକେନ ଦହିବରା ବି ମୁଁ କହୁଛି ମୁଁ ଖାଇବି, ତା ଦେହରେ ବିଲାତି ସସ୍ ପକେଇବା ମାନେ
ମାନେ କହିବାକୁ ଗଲେ ଓ ଭାଇ,
ଦେଖିକି ମତେ କାନ୍ଦ ଲାଗିଲା, ଜାଣିଛ ତ?
ମାନେ ଧର୍ମ, ମାନେ ଭଗବାନ ଅଛନ୍ତି ଏଠି।
ମାନେ ମୁଁ କିଛି ବୁଝିପାରୁନି, ମାନେ କାହିଁକି ଏମିତି କରୁଛନ୍ତି।
କଣ
ମାନେ ଦହିବରା, ତା ଦେହରେ ଚିକେନ ବହୁତ ଭଲ, ଠିକ ଅଛି, ଚିକେନ ଲଭର ଦହିବରା ବି ଖାଇବେ। ସସ୍ ମାନେ ଧର୍ମ ଛଡା କାମ ଏଗୁଡ଼ା ମତେ ଜମା ଭଲ ଲାଗୁନାହିଁ।
ଆଉ ତାହେଲେ ଖାଇବା?
ମତେ ଛାଡ଼, ଯଦି ଲୋକମାନେ କହିବେ ଆମେ ତାକୁ ବି ରିଭ୍ୟୁ କରିଦେବା। ତମେ କହୁନ ରିଭ୍ୟୁ କରିବାକୁ, ଆମେ ସାଙ୍ଗେ ସାଙ୍ଗେ କରିବୁ। ତ ସେଇ କଥା ହଉଛି କଥା। ନାଇଁ, ଦହିବରା ତ ଖାଇ ହବ।
ଖାଇବା କଣ ତାହେଲେ?
ଏ ଯୋଉ ଭାଇ ଭାଇ, ଆମର କଟକ ଭୁବନେଶ୍ୱର ଭାଇ ଭାଇ, ଟ୍ୱିନ୍ ସିଟି ଯେହେତୁ।
ଟ୍ୱିନ୍ ବ୍ରଦର ଆଉ କଣ?
ଟ୍ୱିନ୍ ବ୍ରଦର ତ ଭୁବନେଶ୍ୱର ଯେତେବେଳେ ଦହିବରାରେ ଚିକେନ ପକେଇଲେଣି, ତ କଟକିଆ ତାଙ୍କଠାରୁ ଶିଖି ସିଏ ପୁଣି ତ ଗୋଟେ କିଛି ତ ଗୋଟେ କରିବେ।
ମାନେ ସିଏ ବି କଲେଣି।
ବା କିଛି ତ କରିବେ। ସିଏ ବି କଲେଣି।
କଣ କଣ କରୁଛନ୍ତି?
କିଛି ତ କରିବେ। ସେ ମଟନରେ ପନିର ପକେଇଲେଣି। ମାନେ ମଟନରେ ପନିର, ଅଣ୍ଡା ଗ୍ରେଟ୍ ହେଇ ପଡୁଛି। ମାନେ କଣ କହିବି?
ମାନେ ସେ ମାନେ ଖାଇ ହବନି ସେ ଜିନିଷ।
ଖାଇ ହବନି। ଆବେ A1 test ଲାଗୁଛି। ମଟନରେ ପନିର ପଡୁଛି, ଅଲଗା ପ୍ରକାର ଲାଗୁଛି। ମାନେ ମୁଁ ବି ଭାବିଥିଲି ଏ ଶଳା ମଟନରେ କଣ ପନିର ପକେଇଲେଣି, ଟେଷ୍ଟ।
ସାର୍କାଷ୍ଟିକାଲି କହୁନୁ ତ?
ଆବେ ସାର୍କାଷ୍ଟିକାଲି କହୁନି ବେ, କି ଟେଷ୍ଟ, ହଜିଯିବ ଖାଇକି, ଜାଣିଛ ତ?
ମାନେ ମାନେ ଏକ୍ସପେରିମେଣ୍ଟ କାମ ପୁରା।
ମାନେ A1 test. ହଁ, ଏକ୍ସପେରିମେଣ୍ଟ ପୁରା ବଢିଆ କାମ ଦେଇଛି। ଆରେ ଭାଇ, ବିଶ୍ୱାସ କରିବ ନାହିଁ, ମାନେ ମୁଁ ମଟନ ଖାଇସାରିକି ମାନେ ତା ହାଡ଼ ଗୁଣ୍ଡ କରିଦେଲି। ତାପରେ ମୁଁ ବସି ଏଇ ଯୋଉ ତାଟିଆ ଚାମଚ ଚବଉଛି, ସିଏ ଆସି କହୁଛି, "ଆ ଭାଇ, ତାଟିଆଟା ଛାଡ଼।" ଆଉ ମୁଁ କହିଲି, ଓ ଭାଇ, ଭୁଲ ହେଇଗଲା, ଆଉ ବାଉଳାରେ ଖାଇଦେଲି। ଟେଷ୍ଟ ମାନେ ମୁଣ୍ଡ ଖରାପ। ଆମ କଟକରେ ଗୋଟେ ବଢିଆ ବଜେଟ୍ ଫ୍ରେଣ୍ଡଲି ରେଷ୍ଟୁରାଣ୍ଟ ଖୋଲିସାରିଛି, ଯାହା ନାଁ ହେଉଛି ଗ୍ରାଣ୍ଡ ପାରାଡାଇସ୍। ତ ନାଁରୁ ହିଁ ପୁରା ଗ୍ରାଣ୍ଡ, ଟେଷ୍ଟ ପୁରା ଗ୍ରାଣ୍ଡ। ଆପଣମାନେ ସମସ୍ତେ କହୁଥିଲେ ଗୋଟେ ବଜେଟ୍ ଫ୍ରେଣ୍ଡଲି ରେଷ୍ଟୁରାଣ୍ଟ ଖୋଜିବାକୁ, ତ ଆମେ ଆପଣଙ୍କ ପାଇଁ ଏଥର ଗୋଟେ ବଢ଼ିଆ ବଜେଟ୍ ଫ୍ରେଣ୍ଡଲି ରେଷ୍ଟୁରାଣ୍ଟ ନେଇଯାଇଛୁ। ବଢ଼ିଆ ବଢ଼ିଆ ଖାଇବା, ପ୍ରାଇସ୍ ବି ଠିକ୍ଠାକ୍, ଟେଷ୍ଟ ଅଲଗା ପ୍ରକାର। ତ ଚାଲନ୍ତୁ ଯିବା। ତାଙ୍କର ସ୍ପେଶାଲିଟି ହେଉଛି ତାଙ୍କର ଜିପି ସ୍ପେଶାଲ ମଟନ, ଯେଉଁଥିରେ କି ପନିର, ମଟନ, କ୍ରିମ୍, ତା ଉପରେ ଅଣ୍ଡା, ମାନେ ଅଲଗା ପ୍ରକାର କମ୍ବିନେସନ ଗୋଟେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା।
ଏ ର ର ର। ସେ ତୁ ତ କହିଲୁ ମାନେ ଟେଷ୍ଟ କରିବା ସବୁ ହେଲା, ତୁ ଲୋକେସନ କହିଲୁ, ଗୋଟେ କଥା ମିସ୍ ହେଇଗଲା।
କଣ ହେଲା?
ବାଡିଆ ପିଟା ହେଇଯାଇପାରିଲାନି କେହି ତ ଆଜି ବାଡିଆ।
ଆଜି ତ କେହି କହିଲେନି, ଆଉ ମୁଁ ତ କହିଲି, ଆଉ କଣ ମତେ ବାଡେଇବ ନା କଣ? ବା ତମେ ଭାଇ ହେଇ ମତେ ବାଡେଇବ? ଆଁ? ସାଙ୍ଗମାନେ, ନର୍ମାଲ ଓଡ଼ିଆ ଲୋକଟେ ସବୁବେଳେ ଚାହେଁ କି ଯେମିତି ତାକୁ କିଛି କମ୍ ପଇସାରେ ଭଲ ଖାଦ୍ୟ ମିଳିଯାଉ। ସମସ୍ତେ ତ ଫାଇଭ୍ ଷ୍ଟାର ଆଫୋର୍ଡ଼ କରିପାରିବେନି, ତ କିଛି ଲୋକ ଚାହାନ୍ତି କି ତାଙ୍କୁ ସେ ଫାଇଭ୍ ଷ୍ଟାରର ମଜା ଗୋଟେ ଛୋଟ ହୋଟେଲ ବା ରେଷ୍ଟୁରାଣ୍ଟରୁ ମିଳିଯାଉ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ କଟକର ବାଦାମବାଡ଼ି, ଯେଉଁଠିକି ଅଛି ଗୋଟେ ବଜେଟ୍ ଫ୍ରେଣ୍ଡଲି ରେଷ୍ଟୁରାଣ୍ଟ, ଯାହା ନାଁ ହେଉଛି ଗ୍ରାଣ୍ଡ ପାରାଡାଇସ୍। ତ ଏଇଟା ହେଉଛି ସେ ରେଷ୍ଟୁରାଣ୍ଟର ଇଣ୍ଟେରିୟର ବା ଆମ୍ବିଏନ୍ସ ଆପଣ କହିପାରିବେ। ତାଙ୍କ ସାଇଡ଼୍ରେ ବି ଆଉ ଗୋଟେ ବଢ଼ିଆ ରୁମ୍ ଅଛି, ମାନେ ଗୋଟେ କଜି ଆଉ ଛୋଟ ରୁମ୍ଟେ, ଯେଉଁଠିକି ଆପଣ ଆପଣଙ୍କର ବର୍ଥଡେ ସେଲିବ୍ରେସନ୍ ବି କରିପାରିବେ। ତ ଏଇ ହେଉଛି ତାଙ୍କର ଆମ୍ବିଏନ୍ସ, ବଢ଼ିଆ ଡେକୋରେସନ୍ ହେଇଯାଇଛି। ତ ଅବିକା ଚାଲନ୍ତୁ ଯିବା ତାଙ୍କର କିଚେନ୍ ଭିତରକୁ ଆଉ ଆମ ଡିସେସ୍ ଗୁଡ଼ା ସବୁ ପ୍ରିପାରେସନ୍ ଗୁଡ଼ା ଦେଖିଦେବା। ତ ଏଇଟା ହେଉଛି ଆମର ଚିକେନ୍ ସାଟେ। ତା ନାଁଟା ମାନେ ଆପଣ ବୁଝିପାରୁଥିବେ କି ଚିକେନ୍ ସାଟେ। ତ ସେଗୁଡ଼ାକୁ କର୍ଣ୍ଣଫ୍ଲାୱାର ଆଉ ବଢ଼ିଆ ଗୋଟେ ଗାଣ୍ଡରିଂ ପେଷ୍ଟ ଫେଷ୍ଟ ଦେଇକି, ଗୁଣ୍ଡ ଫୁଣ୍ଡ ଦେଇକି ଗୋଟେ ଅଲଗା ପ୍ରକାର ଗୋଟେ ବ୍ୟାଟର ଭିତରେ ତାକୁ ସବୁ ଛଣା ହେବ।
ତାପରେ ଗୋଟେ ବଢ଼ିଆ ସେ ୟାକୁ ଟସ୍ କରାହେବ। ତ ଟସ୍ର ରେସିପିଟା ସେ ଟିକେ ସିକ୍ରେଟ୍ ରଖିଛନ୍ତି, ବୁଝିପାରିଲ? ନାଇଁ, ଗରମ ମସଲା ନୁହଁ, ନର୍ମାଲ ସେ ଯାହା ସବୁ ଆଇଟମ୍ ପକାଉଛନ୍ତି। ତାପରେ ତ ଭାଇନା ଆମର ଅବିକା ନିଆଁ ଲଗେଇବେ, ମାନେ ପୁରା ଅଲଗା ପ୍ରକାର ଗୋଟେ ନିଆଁଟା ଲଗେଇବେ। ତ ନିଆଁ ଲଗେଇ ସାରିଲା ପରେ, ଆମର ଫାଏରି ଟସ୍ ଗୋଟେ ହେଇସାରିଲା ପରେ ସବୁ ଜିନିଷ ଧୀରେ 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 ସବୁ ପଡ଼ିଯିବ। ସବୁ ପ୍ରକାରିଆ ଗୁଣ୍ଡ ଫୁଣ୍ଡ, ମସଲା ଫସଲା, ଗ୍ରାଇଣ୍ଡିଙ୍ଗ ପେଷ୍ଟ, ଇଏ ସିଏ, ହନି ଫନି ସବୁ ପଡ଼ି ପୁରା ଯାଛାତା ହେଇଯିବ। ତାପରେ ଆମର ଚିକେନ୍ ସାଟେ ପଡ଼ିକି ବଢ଼ିଆ ସେ ଟସ୍ କରାହେଇଯିବ। ତ ବାସ୍ ଏତିକି ହେଉଛି ୟାର ରେସିପି। ଆଉ ଆମର ଡିଲିସିୟସ୍ ଡେଲିସିୟସ୍ ଚିକେନ୍ ସାଟେ ପୁରା ରେଡ଼ି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ନେକ୍ସଟ ଆଇଟମ୍, ଯେଉଁଟାକି ହେଉଛି ସେସମି ହନି ଚିକେନ୍ ବା ଆପଣଙ୍କୁ ନର୍ମାଲ ଚିଲି ଚିକେନ୍ ହିଁ କହିପାରିବେ, ଯାହା ଉପରେ କିଛିଟା ସେସମିର ସିଡ୍ସ ପଡ଼ିଯାଇଛି। ତ ଯେହେତୁ ସେସମି ସିଡ୍ସ ଆଉ କିଛିଟା ହନି ପଡ଼ିଛି, ତ ତା ପାଇଁ ତା ନାଁ ହେଉଛି ସେସମି ହନି ଚିକେନ୍ ବା ନର୍ମାଲ ତୁମେ ଚିଲି ଚିକେନ୍ ବି କହିପାରିବ। ତ ଏଇ ହେଉଛି କଥା। ତ କିନ୍ତୁ ଏଇଟା ଟେଷ୍ଟଟା ପୁରା ମା କସମ, it's Assam. ତ ଏତିକି ହେଉଛି ଏହାର ପ୍ରିପାରେସନ୍, ଖାଲି ଟସ୍, ଆଉ ବାକି କିଛି ବି ନାହିଁ। ତାପରେ ହେଉଛି ଆମର ମେନ୍ ଆଇଟମ୍ଟା। ତ ଏଇଟା ହେଉଛି ଆମର ସବୁ ଗ୍ରିଲ୍ଡ ଆଇଟମ୍ ବା ତନ୍ଦୁର ଆଇଟମ୍। ତ ଏଇଟା ହେଉଛି ଆମର ମଲେଇ ଚିକେନ୍ ବା ମଲାଇ ଚିକେନ୍, ତମେ ଯାହା ବି କହିପାରିବ, ଇଂଲିଶରେ କୁହ, ହିନ୍ଦୀରେ କୁହ, ଓଡ଼ିଆରେ କୁହ, ଯେଉଁଥିରେ କହୁଛ କୁହ। ତ ଏଇଟା ପୁରା ମ୍ୟାରିନେଟ୍ ହେଇକି ଅଛି, ଡାଇରେକ୍ଟ ଯିବ ଆମ ତନ୍ଦୁର ଭିତରକୁ। ଆଉ ତାପରେ ଆମର ଅଛି ପୁରା ଡିଲିସିୟସ୍ ତନ୍ଦୁରୀ ଚିକେନ୍। ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ବଡ଼ ପିସ୍। ତ ଇଏ ବି ଯିବ ଆମ ତନ୍ଦୁର ଭିତରକୁ। ତ ପୁରା ଟ୍ରାଇ କଲର୍ ସେଠି ହେଇଯାଇଛି। ତ ଏଇଟା ହେଉଛି ତାଙ୍କର ମୋଷ୍ଟ ସେଲିଂ ଆଉ ମୋଷ୍ଟ ଡିମାଣ୍ଡ ବାଲା ଆଇଟମ୍। ତ ସେଥିପାଇଁ ଆମେ ଏଇଟା ଅର୍ଡ଼ର କରିଦେଇଛୁ। ଆପଣ ଏଇଟାକୁ ମଲେଇ ମଟନ୍ ପନିର କହିପାରିବେ, ପନିର ମଟନ୍ ମଲେଇ କହିପାରିବେ, ମଲାଇ ମଟନ୍ ପନିର କହିପାରିବେ, ଆପଣ ଯାହା ଚାହିଁବେ ଆକୁ କହିପାରିବେ। ତ ଏଇ ହେଉଛି ଗୋଟେ କ୍ରିମି ଟେକ୍ସଚର, ମାନେ ଆମେ ଯେଉଁଟା ଆରଥରକ ଜଗତସିଂହପୁର ଟୁର୍ରେ ଖାଇଥିଲୁ, ଆପଣ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଲିଙ୍କ୍ I ବଟନ୍ରେ ଦେଇଦେବି, ଆପଣ ପାଇଯିବେ। ଏଠି ଗୋଟେ ସେଇଭଳିଆ ହିଁ ହେବାକୁ ଯାଉଛି ମଟନ୍। ତ ତେଲରେ କିଛି ଅଦା, ରସୁଣ ଆଉ ଲଙ୍କା ସହିତ କିଛିଟା ଗୁଣ୍ଡ, ତାପରେ ଗୋଟେ ପ୍ରି ମେଡ୍ କରି ଯେଉଁଟା ସେ ଆଗରୁ ଥିଲା, କିଛିଟା ମଟନ୍ ଆଉ ବହୁତ ସାରା କ୍ରିମ୍ ପଡ଼ିକି ତାକୁ ବଢ଼ିଆ ସେ ଗୋଳା ହେଇଯିବ। ଆଉ ଏ ମଟନ୍ର ସ୍ପେଶାଲିଟି ହେଉଛି ଆ ଦେହରେ ପନିର ବି ପଡ଼ିବ। ଆପଣ ଠିକ୍ ଶୁଣିଲେ, ଆ ଦେହରେ ମଟନ୍ରେ ପଡ଼ିବ ପନିର। ତ ଏଇ ଦେଖନ୍ତୁ, ଆମର କ୍ରସ୍ଡ ପନିର ଗଲା ମଟନ୍ ଭିତରକୁ। ତାପରେ ପଡ଼ିବ ଗୋଟେ ସିଝା ଅଣ୍ଡା, ପୁରା ବଢ଼ିଆ ସେ ଗ୍ରେଟ୍ ହେଇକି। ହଁ, ଆପଣ ଅବିକା ବି ଠିକ୍ ହିଁ ଶୁଣିଛନ୍ତି, ମଟନରେ ଆମର ଅଣ୍ଡା ପଡ଼ିବ। ତ ଅବିକା କିଛିଟା ପଡ଼ିଗଲା ଆମର ପାର୍ସଲେ ବା ଧନିଆ ପତ୍ର ଯାହାକୁ କୁହନ୍ତି। ତାପରେ ଆମର ପଡ଼ିଲା, ଏଇଟା ହେଉଛି ଗ୍ରାଉଣ୍ଡେଡ଼ ଅଣ୍ଡା ବା ଗ୍ରେଟେଡ଼ ଅଣ୍ଡା ଯାହାକୁ କୁହନ୍ତି। ତ ବଢ଼ିଆ ସେ ଟସ୍ କରାହେବ। ସବୁ ଆଇଟମ୍ ରେଡ଼ି ହେଇଗଲା। ତ ଭାଇନା ଆମକୁ ସର୍ଭ କରିବା ପାଇଁ ବି ଆସିଗଲେଣି। ତ ଚାଲନ୍ତୁ ଟେଷ୍ଟ କରିବା ଆପଣଙ୍କ ଡିମାଣ୍ଡ ଅନୁସାରେ ହେଇଥିବା ଭିଡ଼ିଓ, ଯେଉଁଟାକି ହେଉଛି ଗୋଟେ ବଜେଟ୍ ଫ୍ରେଣ୍ଡଲି ରେଷ୍ଟୁରାଣ୍ଟ ଆମ କଟକରେ। ତ ବଢ଼ିଆ ବଢ଼ିଆ ଡିଲିସିୟସ୍ ଡିଲିସିୟସ୍ ଡିସେସ୍ ସବୁ ଆସିସାରିଛି, ଆଉ ରହି ହେଉନି, ଚାଲନ୍ତୁ ଟେଷ୍ଟ କରିବା। ତ ସାଙ୍ଗମାନେ, ଆମେ ଆପଣଙ୍କ ପାଇଁ ଆଜି ପୁରା ଡିଲିସିୟସ୍ ଡିଲିସିୟସ୍ ଖାଇବାର ଗୋଟେ ସ୍ପ୍ରେଡ୍ ନେଇ ଯାଇଛୁ। ମାନେ ଆମେ ଆପଣଙ୍କ ପାଇଁ ଖୋଜିବାକୁ ଆସିଥିଲୁ ମୋଷ୍ଟ ଆଫୋର୍ଡେବଲ୍ ରେଷ୍ଟୁରାଣ୍ଟର ଗୋଟେ ସିରିଜ୍ ଯେହେତୁ ଆରମ୍ଭ କରିବାର ଅଛି, ତ ଫାଷ୍ଟ ଆପଣଙ୍କ ପାଇଁ ଥିଲା ଏଇଟା। ଆଉ ଏଠି ଆମକୁ ଚାଇନିଜ, ଇଣ୍ଡିଆନ, ତନ୍ଦୁର ସବୁ ଆଇଟମ୍ ମିଳିଯିବ ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ମାନେ ଆଫୋର୍ଡେବଲ୍ ତ ମୁଁ କହିବିନି, ନର୍ମାଲଠୁ ଟିକେ ଅଧିକ ପ୍ରାଇସ୍ରେ। ତ ବହୁତ ସାରା ଆଇଟମ୍ ଆମର ଅଛି, ଆମେ ଏବେ ଟେଷ୍ଟ କରିବାକୁ ଯାଉଛୁ। ତ ମାନେ ଆଇଟମ୍ ନା ଏତେ ଗୁଡ଼ା ଆମେ ମଗେଇ ଦେଇଛୁ। ଆମେ ତାକୁ ଆକ୍ଚୁଆଲି ତାଙ୍କର ଗୋଟେ ମେନ୍ ଆଇଟମ୍ ହେଉଛି, ସ୍ପେଶାଲ ଆଇଟମ୍, ସେଟା ହେଉଛି ଏଇ ଯୋଉ ଚିକେନ ଦମ୍ ବିରିୟାନୀଟା। ଆ ଉପରେ ଚିକେନ 65 ଦିଆହେଇଛି। ତ ଏଇଟା ହେଉଛି ତାଙ୍କଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ most selling, most delicious item ଯୋଉଟା ଆପଣ କହିପାରିବେ। ଆଉ ପ୍ରାଇସ୍ ଅଛି ମାତ୍ର 220। ତା ଦେହରେ ପୁଳାଏ ଚିକେନ, ଉପରେ ଗୋଟେ ଅଣ୍ଡା, ଚିକେନ 65 ଆଉ ଅଣ୍ଡା, ତା ଭିତରେ 3ରୁ 4 ପିସ୍ ଆମର ଚିକେନ ଅଛି। ଏଇଟା ହେଉଛି ତାଙ୍କର ସ୍ପେସିଆଲ ଚିକେନ ବିରିୟାନୀ। ତାପରେ ଏଇଟା ହେଉଛି ତାଙ୍କର ନର୍ମାଲ ଚିକେନ ବିରିୟାନୀ। ତ ନର୍ମାଲ ଚିକେନ ବିରିୟାନୀରେ ବି ଗୋଟେ ଅଣ୍ଡା ରହିବ ଆଉ 3ରୁ 4 ପିସ୍ ଚିକେନ ରହିବ। ଆଉ ଆର ପ୍ରାଇସଟା ଅଛି ମାତ୍ର 170 ରୁପିସ୍। ତ ବାକି ସବୁର ପ୍ରାଇସ୍ ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇଦେବି। ମୁଁ ଆପଣଙ୍କୁ ଆଇଟମ୍ କହିଦେଉଛି। ତ ଏଇଟା ହେଉଛି ଆମର ଚିକେନ ତଙ୍ଗଡ଼ି କବାବ। ତାପରେ ଏଟା ଅଛି ଆମର ଚିକେନ ସାଟେ।
SATAY। ଏଇଟା କି ଆଇଟମ୍ ମୁଁ ଜାଣିନି, ୟୁନିକ୍ ଆଇଟମ୍। ମୁଁ କହିଲି ଭାଇ ଦିଅ, ତମର ଯାହା ବି ୟୁନିକ୍ ଆଇଟମ୍ ଅଛି ଆମକୁ ଦେଇଦିଅ। ତ ଏଇଟା ହେଉଛି ଆମର ଚିକେନ ମଲାଇ ଟିକ୍କା। ତାପରେ ଏଟା ହେଉଛି ସେସମି ହନି ଚିକେନ। ତାପରେ ସେପଟଟା ହେଉଛି ଆମର ଚିକେନ ମ୍ୟାଜେଷ୍ଟିକ୍। ଆଉ ତା ସାଇଡ୍ରେ ଯେଉଁ ମଟନଟା ଅଛି, ତା ଦେହରେ ଅଣ୍ଡା ଗ୍ରେଟ୍ ହେଇକି ଅଛି, ସେଟା ହେଉଛି ତାଙ୍କର ଗ୍ରାଣ୍ଡ ପାରାଡାଇସ୍ର ସ୍ପେଶାଲ ମଟନ। ଆଉ ତାର ପ୍ରାଇସଟା ଅଛି 220 ରୁପିସ୍, ବୁଝିପାରିଲେ? ଏଇ ହେଉଛି କଥା। ସେଠି ଆମର ଗୋଟେ ତଙ୍ଗଡ଼ି ମସଲା ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ତା ଦେହରେ ଚିକେନ କବାବ ବି ଅଛି, ମାନେ ଚିକେନ ତନ୍ଦୁରୀ ବି ଏଟା ଅଛି। ଆମେ ଗୋଟେ ମଗେଇ ଦେଇଛୁ ରାଜସ୍ଥାନୀ ନାନ୍, ଆଉ ତା ସହିତ ନର୍ମାଲ ନାନ୍ ବି। ତା ସହିତ ୟାଙ୍କର ମୋଷ୍ଟ ଆଫୋର୍ଡେବଲ ଡ୍ରିଙ୍କସ୍ ବି ଆମେ ମଗେଇ ଦେଇଛୁ। ତ ଏକା ସାଙ୍ଗରେ ଆମେ ଗୋଟେ ପାରାଡାଇସ୍ ମଗେଇଛୁ, ଯେହେତୁ ଆମେ ଆସିଛୁ ଗ୍ରାଣ୍ଡ ପାରାଡାଇସ୍କୁ। ତ ଆପଣଙ୍କ ପାଇଁ ବହୁତ ହି ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ ଗୁଡ଼ା ଆମେ ନେଇ ଆସିଛୁ। ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ତା ଭିତରେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ବହୁତ ପଇସା ଆମର ଖର୍ଚ୍ଚ ହେଉଛି। ତ ଏଇ ହେଉଛି କଥା। ତାହେଲେ ପ୍ରଥମେ ଆମେ ଟ୍ରାଏ କରିବା ଆମର ଚିକେନ ତଙ୍ଗଡ଼ିଟା। ତ ଚିକେନ ତଙ୍ଗଡ଼ିଟା ତମେ ତ ଜାଣିଛ କେମିତି ଷ୍ଟାଇଲରେ ଖାଇବ। ଏଟାକୁ ଏମିତି ଧରିବ, ଟିକେ ଡିପ୍ କରିବ, ଡିପ୍ ନ କଲେ ଭଲ ଲାଗିବନି। ତ ଆମର ଟିକେ ଏଇଠି ଡିପ୍ ହେଇଗଲା ଚିକେନ ତଙ୍ଗଡ଼ିଟା, ଟିକେ ବଢ଼ିଆ ସେ ଡିପ୍ ହେଲା। ସ୍ମୋକି ଫ୍ଲେଭର ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଚଟଣିଟା ସ୍ପେଶାଲି ଅସମ ଲାଗୁଛି। ସେଥିପାଇଁ ଏ ତନ୍ଦୁରୀ ଚିକେନଟା, ଆମର ତଙ୍ଗଡ଼ି ଚିକେନଟା ଏକ୍ସଟ୍ରିମଲି ବଢ଼ିଆ ଲାଗୁଛି। ମୁଁ ସବୁ ଜିନିଷରେ ଆପଣଙ୍କୁ ଟିକେ ଟିକେ ଖାଇକି କହିଦେଉଛି, ତାପରେ ଧଡ଼ିକିନା ଆମେ ଖାଇବା ଆରମ୍ଭ କରିଦେବୁ, କାରଣ ମାନେ ଭୋକ କଲାଣି ଅଲଗା ପ୍ରକାର। 3ଟା ବେଳୁ ଆମେ ଆଇଛୁ। ମୁଁ ଅବିକା ଚିକେନଟା ଟିକେ ସାଇଡ୍ କରିଦେଲି। ଅବିକା ଏଇଟା ହେଉଛି ଆମର ଚିକେନ ସାଟେ, ଚିକେନ ସାଟେ, SATAY। ତ ଚିକେନ ସାଟେ ଟେଷ୍ଟ କରିବା। ଏଟା ବଢ଼ିଆ ସେ ପୁରା କାଜୁ ଫାଜୁ ପକେଇ ମୁଁ ଗୋଟେ ବଡ଼ ପିସ୍ଟା ଧରେ। ତ ଏଇଟା ହେଉଛି ଆମର ଚିକେନ ସାଟେ। ତା ପ୍ରିପାରେସନ୍ ତ ବହୁତ ହି ଅସମ ଥିଲା। ତ ଚାଲନ୍ତୁ ଟେଷ୍ଟ କରିବା। ଏଇଟା ହେଉଛି ତାଙ୍କର ସ୍ପେଶାଲିଟି, ବୁଝିପାରିଲ? ଅସମ, ମାନେ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ଯେହେତୁ ତାଙ୍କର ସ୍ପେଶାଲିଟି, ଆଉ ଏଇଟା କେବଳ ଏଇ ଗୋଟେ କ୍ୱାଣ୍ଟିଟିରେ ମିଳେ। ଆପଣ ଯଦି ଚାହିଁବେ ବି ଫୁଲ୍ ନେଇପାରିବେ। ଏତିକି ହେଉଛି ଏନଫ୍। ଏ ଯେଉଁ କାଜୁ ଗୁଡ଼ା ପଡ଼ିଛି ଆଉ ତା ସହିତ ଯେଉଁ ଆମର ରସୁଣ ଆଉ ଅଦାର ଯେଉଁ ଛୁଙ୍କଟା ମରା ହେଇଛି, ମାନେ ଅଲଗା ପ୍ରକାର ଲାଗୁଛି, ମାନେ ବହୁତ ହି ବଢ଼ିଆ ଲାଗୁଛି ଏ ଜିନିଷଟା। ଚିକେନ ସାଟେ ପୁରା ସଟେ, ମାନେ ଅଲଗା ପ୍ରକାର। ଚିକେନ ମଲାଇ କବାବ। ତ ମଲାଇ କବାବ ମାନେ ଏଇଟା କିଛି ଅସମ ହିଁ ଲାଗେ। ତ ଚାଲନ୍ତୁ ଟିକେ ଚିକେନ କବାବ ଏଇଟା ବିନା ଇଏରେ ଟେଷ୍ଟ କରିବା, ବୁଝିପାରିଲେ? ତ ମୁଁ ଯାହା ଖାଉଛି ୟାଙ୍କର ବହୁତ ହି ଭଲ ଲାଗୁଛି। ଯାହା ହଉ, ଆଫୋର୍ଡେବଲ ରେଷ୍ଟୁରାଣ୍ଟ ହିସାବରେ ଟେଷ୍ଟ ଆଉ ପ୍ରାଇସିଂ ବହୁତ ବଢ଼ିଆ ଅଛି। ତାପରେ ଆମର ଅଛି ସେସମି ହନି ଚିକେନ, ବୁଝିପାରିଲ? ତ ଏଟା ହେଉଛି ସେ ଜିନିଷଟା। ଏଇଟା ଦେଖନ୍ତୁ, ସେସମି ହନି ଚିକେନ। ମାନେ ଆମକୁ ଏଇଟା ସେଠି ରଙ୍ଗୀନ କରିକି ଦେଇଛନ୍ତି, ଆପଣଙ୍କୁ ରଙ୍ଗୀନ କରିକି ହୁଏତ ନ ଦିଅନ୍ତି, କିନ୍ତୁ ଆପଣ କହିଲେ ତାଙ୍କୁ, ସେ ଆପଣଙ୍କୁ ରଙ୍ଗୀନ କରି ଦେଇଦେବେ। ତ ଏଇଠି ମୁଁ ତମକୁ ଦେଖିବାକୁ ଚାହୁଁଛି ଆମର ସେସମି ହନି ଚିକେନ। ତ ଏଇଟାକୁ ହାତରେ ଖାଇବାରେ ହିଁ ଆକ୍ଚୁଆଲ ଟେଷ୍ଟ ଅଛି। ତ ଏଇ ହେଉଛି କଥା ଆମର ସେସମି ହନି ଚିକେନ। ମାନେ ଏତେ ସୁଇଟ୍ ନାହିଁ, ସୁଇଟ୍ ଅଳ୍ପ ଅଛି, ଚିଲି ଆଉ ଟ୍ୟାଙ୍ଗିନେସଟା ଟିକେ ଆସୁଛି, ମାନେ ଗୋଟେ ବାଲାନ୍ସ ଫ୍ଲେଭର ଅଛି, ବୁଝିପାରିଲ? ମାନେ ନର୍ମାଲ ଯେମିତି ଇଏ ଖାଇଥିବ, ଆମର ଚିଲି ଚିକେନ ଖାଇଥିବ, ନର୍ମାଲ ଚିଲି ଚିକେନ ଭଳିଆ ହିଁ ଲାଗୁଛି। ସେସମି ଯେହେତୁ ଉପରେ ପଡ଼ିଛି, ତ ଏଇଟା ଟିକେ ଭଲ ଅଛି। ଆଉ ଆର ପ୍ରାଇସ୍ 150 ହିସାବରେ କ୍ୱାଣ୍ଟିଟି ଆଉ ଟେଷ୍ଟ ବହୁତ ଭଲ ଅଛି। ତ ଏଇ ହେଉଛି କଥା। ଏଇଟା ଅବିକା ରଖିଦେବା। ଆମେ ଯେହେତୁ ବଲ୍କରେ ସବୁ ଅର୍ଡର କରିଦେଇଛୁ, ତ ସେଥିପାଇଁ ସେ ଆମକୁ ଏକା ସାଙ୍ଗରେ ଦେଇଦେଲା। ମୁଁ ଯେହେତୁ ଆପଣମାନଙ୍କୁ ସବୁ ଏକା ସାଙ୍ଗରେ ଦେଖେଇବାକୁ ଚାହୁଁଥିଲି, ସେଥିପାଇଁ ସବୁ ଏକା ସାଙ୍ଗରେ ଦେଖେଇ ଦେଉଛି। Cons of being a food blogger is that we have to eat all the food when it's completely dead. ମାନେ ଯେତେବେଳେ ଖାଇବାରେ କିଛି ନଥିବ ଆଉ, ମାନେ ସେମାନେ ଅଲରେଡ଼ି ମରିଯାଇଥିବେ, ମାନେ ପୁରା ଥଣ୍ଡା ହେଇକି the food will be 100% cold refrigerated food ଆମେ ଖାଇବୁ, ବୁଝିପାରିଲ? କାରଣ ସେ ଅଲରେଡ଼ି ପୁରା ଥଣ୍ଡା ହେଇଯାଇଥିବ। ତ ଚାଲନ୍ତୁ ଆମର ମ୍ୟାଜେଷ୍ଟିକ୍ ଚିକେନଟା ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ମାନେ ମ୍ୟାଜେଷ୍ଟିକ୍ ଚିକେନର ପ୍ରିପାରେସନ୍ ଯାହା ଥିଲା, ଏଥିରେ ଖାଲି ଟିକେ ମାନେ କରି ପତ୍ତା, ଆମର କ'ଣ ସେଟା, ଭୁର୍ସଙ୍ଗ ପତ୍ରଟା ଟିକେ ଅଧିକ ପଡ଼ିଛି। ଆଉ ଏଇ ଯୋଉ ସାଟେଟା ଥିଲା, ସାଟେର ପ୍ରିପାରେସନ୍ ଯେମିତି ଥିଲା, ମ୍ୟାଜେଷ୍ଟିକ୍ର ପ୍ରିପାରେସନ୍ କାଇଣ୍ଡ ଅଫ୍ ସେଇଆ ହିଁ ଅଛି। ମ୍ୟାଜେଷ୍ଟିକ୍ଟା ମୁଁ କହିବି ଠିକ୍ଠାକ୍ ଅଛି, ମାନେ ଚଳିବ, ଏତେ ଭଲ ନାହିଁ କି ଏତେ ବି ଚଳିବ। ହୁଏତ ଆକୁ ଥଣ୍ଡା ଗରମ ଗରମ ଖାଇଲେ ଟିକେ ବେଶୀ ଭଲ ଲାଗିଥାନ୍ତା। ଏ ପୁରା ଥଣ୍ଡା ହେଇଗଲାଣି। ଏଟା ହେଉଛି ଆମର ଗ୍ରାଣ୍ଡ ପାରାଡାଇସ୍ର ସ୍ପେସିଆଲ ମଟନ୍। ତ ଚାଲନ୍ତୁ ଏ ମଟନଟା ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ତ ଏଇଭଳିଆ କ୍ୟାମେରା ଭିତରେ ପଶିଯିବାକୁ ଇଚ୍ଛା ହଉନି। ତ ଆମର ସ୍ପେସିଆଲ ମଟନର ଗ୍ରେଭିଟା ନେଇଯିବା।
ମାନେ ପାଟିରେ ପଶୁ ପଶୁ ଯୋଉ ଟିକେ ଟିକେ କ୍ରିମି କ୍ରିମି ଫ୍ଲେଭରଟା ଆସିଲା ନା, ମନ ଖୁସି କରିଦେଲା। ଗୋଟେ ମଟନ୍ ପିସ୍ ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ହେଇଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ତାଙ୍କ ମଟନ୍ ପିସ୍ଟା, ବଢ଼ିଆ ସେ ଛିଣ୍ଡି ଯାଉଛି। ଦେଖନ୍ତୁ, ମଟନ୍କୁ ନେଇକି ମୁଁ ବହୁତ ପିକି, ଆପଣ ଜାଣିଥିବେ, କାରଣ ମଟନ୍ ମୋତେ କୋଉଠିକାର ବି ଭଲ ଲାଗେନି। ଏ ଯୋଉ ମଟନ୍ଟା ନିହାତି ଭଲ ଲାଗୁଛି, ଗ୍ରେଭିଟା ତ ଭଲ ଲାଗୁଛି, ମଟନ୍ଟା ଟେଷ୍ଟ କରିବା। ମଟନ୍ କରିଟା ପୁରା ଏକ୍ସିଲେଣ୍ଟ ଅଛି। ଆପଣଙ୍କୁ ମୁଁ ଗୋଟେ ଜିନିଷ କହୁଛି, ଏଠିକି ଆସିବେ ମାନେ ଯାହା ହେଲେ ବି ଗ୍ରାଣ୍ଡ ପାରାଡାଇଜର ସ୍ପେଶାଲ ମଟନ୍ କରିଟା ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗୁଛି, ମାନେ ଏକ୍ସଟ୍ରିମ୍ ଭଲ ଲାଗୁଛି ଏ ମଟନ୍ଟା। ଏଇଟା ହେଉଛି ଆମର ଗ୍ରାଣ୍ଡ ପାରାଡାଇଜର ସ୍ପେଶିଆଲ ବିରିୟାନୀ, ଯୋଉଥିରେ କି ମିଳୁଛି ଆମର ଚିକେନ 65, ଆଉ ଆ ପ୍ରାଇସଟା ହେଉଛି ମାତ୍ର 220 ଟଙ୍କା। ତ ଗୋଟେ ପିସ୍ ଆମେ ଚିକେନ ନେଇଯିବା, ଆଉ ତା ସହିତ କିଛିଟା ରାଇସ୍ ନେବା, ଆଉ ବିରିୟାନୀର ମୁଁ ଗୋଟେ ଚିକେନ ପିସ୍ ଆକ୍ଚୁଆଲି ଖୋଜେ ନାଇଁ, ଟୋଟାଲ ଢାଳି ହିଁ ଦେବା। ଦେଖିବା ଆମର ବିରିୟାନୀର ଆକ୍ଚୁଆଲ କ୍ୱାଣ୍ଟିଟି କେତେ ଅଛି। ଆରେ ବାহ, ତ କ୍ୱାଣ୍ଟିଟି ବହୁତ ଅଛି। ତ ମାନେ ଏଇ ଗୋଟାଏ ମଗେଇଲେ ତ ଆରାମସେ 2 ଜଣ ଖାଇଦେବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ବିରିୟାନୀର କ୍ୱାଣ୍ଟିଟି, ମାନେ ଅଲଗା ପ୍ରକାର କ୍ୱାଣ୍ଟିଟି, 3ରୁ 4 ପିସ୍ ଚିକେନ, ଆଉ ତା ଉପରେ ଆହୁରି ଚିକେନ, ତା ସହିତ ଗୋଟେ ଅଣ୍ଡା। ଅଣ୍ଡାଟା ଆମର କୁଆଡ଼େ ହଜିଗଲା। ଆରେ ଅଣ୍ଡା ଭାଇନା କୁଆଡ଼େ ଗଲା? ଅଣ୍ଡା ଭାଇନା ଏଇଠି ଅଛନ୍ତି, ଏଇ ଆମର ଅଣ୍ଡା। ତ ଏଇ ହେଉଛି ଗ୍ରାଣ୍ଡ ପାରାଡାଇଜର ଗ୍ରାଣ୍ଡ ବିରିୟାନୀ, ଯୋଉଟାକି ଏତେ ଗୁଡ଼ା କ୍ୱାଣ୍ଟିଟିରେ ଅଛି। ତ ଚାଲନ୍ତୁ, ଏ ବିରିୟାନୀଟା ଚାମଚରେ ଖାଇକି ଅଭଦ୍ରାମି କରିବାନି, ଆମେ ହାତରେ ଖାଇବା। ଆଗେ ପ୍ରଥମେ ଚିକେନ 65ଟା ଟେଷ୍ଟ କରିବା ଆମ ବିରିୟାନୀ ସହିତ। ତ ଚିକେନ 65ଟା ଏଇଟା ଟିକେ ବୋନ୍ ବାଲା ଅଛି, ବୁଝିପାରିଲେ? ତ ବୋନ୍ ଗୁଡ଼ାକୁ ସାଇଡ୍ କରିକି ଆମର ଖାଲି ପିସ୍ ନେବା ବୋନଲେସ୍, ଆମ ଚିକେନ 65 ତା ସହିତ ବିରିୟାନୀ। 65 ସହିତ ଯେହେତୁ ମୁଁ ଖାଇଲି, ଚିକେନ 65ର ଫିଲ୍ଟା ବେଶୀ ଆସିଲା, ବିରିୟାନୀର ଫିଲ୍ଟା କମ୍ ଆସିଲା। ବିରିୟାନୀର ଚିକେନ ସହିତ ଟ୍ରାଏ କରିବା। ଏଇଟା ହେଉଛି ଆମ ବିରିୟାନୀର ଚିକେନଟା, ପୁରା ବଢ଼ିଆ ସେ ବିରିୟାନୀଟା ସିଝି ଯାଇଛି, ଚିକେନଟା ସିଝି ଯାଇଛି, ବିରିୟାନୀ ମୁଁ କହିଦେଲି। ମୁଁ କହିବି ବିରିୟାନୀଟା ଠିକ୍ଠାକ୍ ଅଛି, ଏକ୍ସଟ୍ରିମଲି ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ, ଓକେ ଅଛି। ତ ଏ ବିରିୟାନୀଟା ଆମ ପାଖରେ ଆଉ ଗୋଟେ ଅଛି, ଏ ବିରିୟାନୀଟାକୁ ଆମେ ଖାଇବାନି, ଏକା ଭଳିଆ ଲାଗୁଛି। ଏ ବିରିୟାନୀଟା ମୁଁ ଭାବୁଛି ଫେରେଇ ଦେବି, କାରଣ ଦୁଇଟାକ ଏକା ହେଇଗଲାଣି, ଆମେ ଖାଇପାରିବୁନି, ଅଯଥା ପଇସା ଦେଇକି ଲାଭ ନାହିଁ। ତ ଏଇ ହେଉଛି କଥା।
ତ ଆମ ପାଖରେ ଗୋଟେ ଡିଲିସିୟସ୍ ଡିଲିସିୟସ୍ ତନ୍ଦୁର ଚିକେନ ଆସି ପହଞ୍ଚି ଯାଇଛି। 200 ଟଙ୍କା ପ୍ରାଇସ୍ ଅଛି ଦୁଇଟାକୁ। ଟିକେ ସ୍ଲାଇଟଲି ଓଭର ପ୍ରାଇସ୍ ଲାଗୁଛି, 150 ଟଙ୍କା ହେଇଥିଲେ ଠିକ୍ ହେଇଥାନ୍ତା। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ତନ୍ଦୁର ଚିକେନଟା ପୁରା ବଢ଼ିଆ ଲାଗୁଛି, ମାନେ ଫ୍ଲେଭରଟା ପୁରା ମାନେ ଭିତରକୁ ଯାଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଟିକେ ଥଣ୍ଡା ହେଇଗଲାଣି, କିନ୍ତୁ ଗରମ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ନା, ଆମେ ଯେହେତୁ ଏତେ ସାରା ଆଇଟମ୍ ଅର୍ଡର କରିଛୁ, ତ ସବୁ ଟେଷ୍ଟ କଲା ବେଳକୁ ଟିକେ ଥଣ୍ଡା ହେଇଯାଇଛି।
ନାଇଁ, ଏତେ ମଗେଇଛୁ, କେତେବେଳେ କ'ଣ ଖାଇବୁ ଜାଣିପାରୁନୁ।
ଆଉ ମାନେ ଗରମ ଗରମ ଜିନିଷ ଯାହା ବି ଖାଇବେ ଭଲ ଲାଗିବ।
ଭଲ ଅଛି। ତ ଆମର ଏଇଟା ଚିକେନ ତଙ୍ଗଡ଼ି ମସଲା ଆଉ ଗୋଟେ ଆମ ପାଖରେ ଅଛି, ଆପଣ ଦେଖିପାରୁଥିବେ। ଏଇଟା ଟିକେ ଖାଇ କହିବା କେମିତି ଲାଗୁଛି। ରାଜସ୍ଥାନୀ ନାନ୍ ସାଙ୍ଗରେ ଆକୁ ଟିକେ ଖାଇବା ଦେଖିବା। ଗ୍ରେଭିଟାର ବହୁତ ଟେଷ୍ଟ ଅଛି, ପୁରା ଗାର୍ଲିକ ଗାର୍ଲିକ ଫିଲ୍ ଆଉଛି, ବଢ଼ିଆ ଲାଗୁଛି ପୁରା। ଚିକେନଟା ବି ପୁରା ବଢ଼ିଆ ଟେଷ୍ଟ। ପ୍ରଥମ କଥା ହେଲା ସବୁ ଜିନିଷ ଟେଷ୍ଟ ଭଲ ଲାଗୁଛି, ମାଗଣା ଦୋକାନ ଖୋଲି ଦେଇଛନ୍ତି। କିନ୍ତୁ କଥା ହେଲା ଆମେ ଯୋଉ 1000 ପ୍ରକାର ମଗେଇ ଦେଇଛୁ, କେତେବେଳେ କ'ଣ କୋଉଟା ଖାଇବୁ ଜାଣିପାରୁନୁ। ମାନେ ସବୁ ଥଣ୍ଡା ହେଇଗଲାଣି, ଥଣ୍ଡା ହେଇକି ବି ବଢ଼ିଆ ଲାଗୁଛି। ଆଉ ଭାବନ୍ତୁ ଗରମ ଥିଲେ ଆହୁରି ବଢ଼ିଆ ଲାଗିବ। ଆପଣମାନେ ଆସନ୍ତୁ, ଖାଆନ୍ତୁ, ଟ୍ରାଏ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଆମେ 6ଟା ବେଳେ ଆରମ୍ଭ କରିଥିଲୁ, ଏବେ 6:30 ହେଲାଣି, ଆମର ଖାଇବା ଏପର୍ଯ୍ୟନ୍ତ କିଛି ସରିନି। ଏଇ ହେଉଛି କଥା, ଆରମ୍ଭ ହେଇନି ଆମ ଖାଇବା, ଟେଷ୍ଟିଂ ଅବିକା ସରିଲା। ତ perks of being food blogger, ତମେ ଦେଖ, କିଛି ନା, ସବୁ ଜିନିଷ ଥଣ୍ଡା ହେଇଗଲାଣି, ଥଣ୍ଡା ଜିନିଷକୁ ଆମକୁ ଖାଇବାକୁ ପଡ଼ିବ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଲାଷ୍ଟ, ଏଇଟା ନିହାତି ଦରକାର। ଏଇଟା ବିଭିନ୍ନ ପ୍ରକାରିଆ ଡ୍ରିଙ୍କ ଅଛି, ବ୍ଲୁ ଲାଗୁନ୍, ଏଇଟା ହେଉଛି ଆମର ମସଲା କୋଲ୍ଡ ଡ୍ରିଙ୍କ, ଏଇଟା ହେଉଛି ଫ୍ରୁଟ୍ ପଞ୍ଚ, ଏଇଟା ଗୋଟେ କ'ଣ ଅଲଗା ପ୍ରକାର ନାଁ କହିଲେ, ନାଲିଆ ଡ୍ରିଙ୍କଟା ବଢ଼ିଆ ଦେଖାଯାଉଛି। ତ ଯାହା ବି ହଉ, ଏଗୁଡ଼ା ସବୁ ଆଇଟମ୍, ଏଗୁଡ଼ା ସବୁ 60 ଟଙ୍କା, ଆପଣ ଯେଉଁଟା ଚାହିଁବେ ମଗେଇ ପାରିବେ। ତ ଏଇଟା ହେଉଛି ଆମର ବିଲ୍ଟା, ମାନେ 8-9 ଜଣଙ୍କର ଖାଦ୍ୟ ଆମେ 3 ଜଣ ହିଁ ଖାଇ ଦେଇଛୁ। ତ ଆପଣ ପଜ୍ କରିକି ଏଇଟା ଦେଖିଦିଅନ୍ତୁ, ତାପରେ ଚାଲନ୍ତୁ ଆମ ରେଷ୍ଟୁରାଣ୍ଟଙ୍କ ଓନରଙ୍କ ସହିତ କିଛିଟା ଗପସପ୍ ହେଇଯିବା। ତ ସାଙ୍ଗମାନେ, ଆମେ ଏ ରେଷ୍ଟୁରାଣ୍ଟର ମାଲିକଙ୍କ ସାଙ୍ଗରେ ଅଛେ, ତ ତାଙ୍କୁ ଟିକେ ପଚାରିଦେବା କ'ଣ ଏସବୁ ଜିନିଷ ବିଷୟରେ, ଟିକେ ରେଷ୍ଟୁରାଣ୍ଟ ବିଷୟରେ ଟିକେ ଜାଣିଦେବା। ଆଉ ତ ଭାଇ ନମସ୍କାର, ଆପଣଙ୍କ ନାଁଟା କ'ଣ?
ନା ଚୁନୁ ବାବୁ।
ମାନେ ଏଇଟା କେତେ ଦିନ ହେଲାଣି, କ'ଣ ଆପଣ ଷ୍ଟାର୍ଟ କଲେଣି?
ଆମର ରେଷ୍ଟୁରାଣ୍ଟଟା ଷ୍ଟାର୍ଟ ହେଲା ଡିସେମ୍ବର 1, 2021।
21 ଡିସେମ୍ବର 2001ରୁ ଷ୍ଟାର୍ଟ ହେଇକି ଅଛି। ଆମର ପର୍ଟିକୁଲାର ଲୋକେସନଟା ମୋତେ ଟିକେ କହିବେ, ଏଇଟା କୋଉଠି ଅଛି?
ଆମର ଏଇଟା ଲୋକେସନଟା ଅରୁଣୋଦୟ ମାର୍କେଟରେ ଯାଉଛି।
ଅରୁଣୋଦୟ ମାର୍କେଟ।
ପାଲା ମଣ୍ଡପରୁ ଜଷ୍ଟ 100 ମିଟର ଆଗକୁ ପଡ଼ିବ ଆଉ।
ପଡ଼ିବ ଆଉ।
ଅରୁଣୋଦୟ ମାର୍କେଟ।
ଆଚ୍ଛା। ତ ଆମର ଆପଣଙ୍କର ଏଠି ସ୍ପେଶାଲ ଆଇଟମ୍ ଗୁଡ଼ା ସବୁ କ'ଣ କ'ଣ ଅଛି?
ମାନେ ମୋଷ୍ଟ ସେଲିଂ ଆଇଟମ୍ କି ଆପଣଙ୍କର କିଛି ସ୍ପେଶାଲ ଆଇଟମ୍ କ'ଣ ଅଛି?
ଆମର ତ ଏଠି ମାନେ ଯୋଉ କୁଇଜିନ୍ ରହୁଛି, ଇଣ୍ଡିଆନ୍ ରହୁଛି, ଚାଇନିଜ୍ ରହୁଛି, ତନ୍ଦୁର ବି ରହୁଛି, ସବୁ ରହୁଛି। ଆମର ମୋଷ୍ଟ ସେଲିଂ ଆମର ବିରିୟାନୀ ରହୁଛି, ଚିକେନ୍ ଦମ୍ ବିରିୟାନୀ ପୁରା ରହୁଛି। ତାପରେ ଆମ ଜିପି ସ୍ପେଶାଲ, ଆମର ଦୋକାନର special chicken କରି, ହଁ, GP special chicken curry, mutton କରି, ସେଇଟା ଆମର ମୋଷ୍ଟ ସେଲିଂ ରହୁଛି।
chicken biryani ଯୋଉଟା, ହଁ, ମୁଁ ସେଇଟା ଦେଖିଲି। ହଁ। ହୁଁ। ଆଉ ଆପଣଙ୍କର ମଟନଟା ମୁଁ ଖାଇଲି କିଛି, ମଟନଟା ଟିକେ ଅଲଗା ଅଛି ଆପଣଙ୍କର, ମାନେ କ୍ରିମି କ୍ରିମି ଫ୍ଲେଭର ଅଛି। ତ ମାନେ ସେଇଟାର ଆଇଡ଼ିଆ କେମିତି କ'ଣ ଆସିଲା କି ମାନେ ଗୋଟେ ୟୁନିକ୍ ଆଇଟମ୍ ପୁରା ଏକ୍ସଟ୍ରିମଲି ସେଟା?
ଆଜ୍ଞା, ଆପଣ ସବୁଆଡ଼କୁ ଯିବେ, ସେଇ ମଟନ୍ ଆଳୁ ପକେଇକି ମାନେ ଭେଜ୍ ଷ୍ଟାଇଲ୍ ମଟନ୍ ସବୁଆଡ଼େ ମିଳୁଛି।
ଆଳୁ ପକେଇକି ଝୋଳ, ହଁ।
ଆମେ କହୁଛୁ ଆମର ଟିକେ ଜିପି ସ୍ପେଶାଲ, ଆମର ସେ ସେମିତିଆ ମଟନ୍ ଆମ ପାଖରେ ବି ପାଇବେ। ହୋମ୍ ଷ୍ଟାଇଲ୍ ମଟନ୍ ଆମେ ବି ରଖୁଛୁ।
ଓହୋ, ଆପଣ ବି ରଖୁଛି ସେ ତାର।
ଆମର ମଟନ୍ ରୋଗାନ ଜୋସ୍ ଅଛି, କଡ଼ାଇ ମଟନ୍ ସବୁ ଅଛି।
ନାଇଁ, ହୋମ୍ ଷ୍ଟାଇଲ୍ ମଟନଟା କେତେ କ'ଣ ରହୁଛି ପ୍ରାଇସ୍ ଆପଣଙ୍କର?
ପ୍ରାଇସ୍ ଆମର ହାଫ୍ ରହୁଛି 200 ଟଙ୍କା, 4 ପିସ୍ ଆସିବ।
ଆଚ୍ଛା।
ଫୁଲ୍ ରହୁଛି 380।
ମୁଁ କହିଲି ଆପଣଙ୍କର ଏଠି ପ୍ଲେଟ୍ ସିଷ୍ଟମ କିଛି ନାହିଁ, ଯାହା ନବ ଆଲାକାର୍ଟ ହିସାବରେ ନେବାକୁ ପଡ଼ିବ?
ପ୍ଲେଟ୍ ଯାହା ନେବ ଅଲଗା। ସେଫ୍ ଆମର ହାଇଦ୍ରାବାଦରୁ ଅଛନ୍ତି ଜଣେ, ଆଉ ଆମର 2 ଜଣ ସେଫ୍ ଏଇଠୁ ଅଛନ୍ତି, ଲୋକାଲ ଅଛନ୍ତି ଜଣେ।
ଆଚ୍ଛା। ଲୋକାଲ ଅଛନ୍ତି। ସେମାନେ ହାଇଦ୍ରାବାଦର ସବୁ ଭଲ ଭଲ କୁଜିନ୍ ଗୁଡ଼ା ସେ ପ୍ରିପେୟାର କରିପାରିବେ।
ହଁ, ହାଇଦ୍ରାବାଦର ଯେଉଁ ମାନେ ନବାବୀ କୁଇଜିନ୍ ସବୁ ଅଛି, ହଁ, ସବୁ ଆମର ଏଠି।
କୁଜିନ୍ ଗୁଡ଼ା, ଆଚ୍ଛା। ତ ଆମେ ଏଇ ଯୋଉ ଡେକୋରେସନ ଗୁଡ଼ା ଦେଖୁଛୁ, ମାନେ ଏଇଟା କ'ଣ ସବୁବେଳେ ହେଇଥାଏ ନା କିଛି ସ୍ପେଶାଲ ଅକେଜନ ପାଇଁ ଏଇଟା ହେଇଛି?
ନାଇଁ, ଏଇଟା ଗୋଟେ କାଲି ଗୋଟେ ବାର୍ଥଡେ ପାର୍ଟି ଗୋଟେ ଥିଲା ଗୋଟେ କପଲ୍ସଙ୍କର, ତ ସେଥିପାଇଁ ଆମେ ଏଇଟା ଡେକୋରେସନ୍ କରିଥିଲୁ।
ଆଚ୍ଛା।
ହାପି ବାର୍ଥଡେ ଷ୍ଟିକର ଲଗେଇ, ବେଲୁନ ଫେଲୁନ ଲଗେଇ କରିଥିଲୁ।
ମାନେ ଏଇଟା କ'ଣ ବୁକ୍ କରିବାକୁ ପଡ଼ିବ, କେମିତି କ'ଣ?
ଆଜ୍ଞା, ଏଇଟା ଫୋନ୍ କରିକି ବୁକ୍ କଲେ, କୋଉ ଦିନ ଆପଣ ଦରକାର, ଆମେ ଏଇଟା ବୁକ୍ କରିଦେବୁ।
ହଁ,
ଡେକୋରେସନ୍ ଆପଣ ଯେମିତି ଚାହିଁବେ ସେଇଭଳିଆ ଡେକୋରେସନ୍ ବି କରିଦେବୁ।
ମାନେ ଡେକୋରେସନ ଫିସ୍ କିଛି ଅଲଗା ପଡ଼ିବ ନା କ'ଣ?
ହଁ, ଡେକୋରେସନ୍ ଚାର୍ଜଟା ଏକ୍ସଟ୍ରା ରହୁଛି।
ଯଦି କିଏ ଚାହିଁବ ନିଜେ ଆସିକି ଡେକୋରେଟ୍ କରିବା ପାଇଁ?
ଆପଣ ଯଦି ନିଜେ ଯଦି ଚାହିଁବେ ଡେକୋରେସନ୍ କରିବା ପାଇଁ, ନିଜେ କରିପାରିବେ।
କରିପାରିବ।
ତା ପାଇଁ କିଛି ଆମକୁ ପଇସା ଦେବାକୁ ପଡ଼ିବ, ଆପଣ ନିଜେ ଆପଣଙ୍କ ହିସାବରେ କରିପାରିବେ।
ଆଚ୍ଛା।
ଆଉ ଯଦି ଆମେ ଯଦି ଡେକୋରେସନ୍ କରିବୁ, ତାହେଲେ ଡେକୋରେସନ୍ ଚାର୍ଜଟା
ମାନେ ଏଇଟା ବୁକ୍ କରିବା ପାଇଁ କେତେ ଟଙ୍କା କ'ଣ ପଡ଼ିବ ଆମକୁ?
ଏଇଟା ଆର ଫିସ୍ କିଛି ପଇସା କିଛି ଏକ୍ସଟ୍ରା ନାହିଁ।
ରହୁନି।
କେବଳ ମିନିମମ୍ ବିଲ୍ଟା ଯେଉଁ ଅଛି ସେଟା 2000 ଟଙ୍କାରେ କରିବାକୁ ପଡ଼ିବ।
ମାନେ 2000 ଟଙ୍କାରେ ଗୋଟେ ଲୋକ ଖାଇବା ଅର୍ଡର କରିବାକୁ ପଡ଼ିବ, ତା ସହିତ ରୁମ୍ଟା ଆମକୁ ଫ୍ରି ମିଳିବ।
ହଁ, ଖାଇବା ଅର୍ଡ଼ର କରିବା, ରୁମ୍ଟା ଫ୍ରି ମିଳିବ।
ମାନେ ଟାଇମ୍ ଲିମିଟ୍ ସେମିତି କିଛି ଅଛି କି?
ଟାଇମ୍ ଲିମିଟ୍ କିଛି ନାହିଁ, ଆପଣ ଯେତେ ସମୟ ଚାହିଁବେ ବସିପାରିବେ।
କିଛି ନାହିଁ, ଯେତେ ସମୟ ଚାହିଁବେ ବସିପାରିବେ।
ହଁ, ଆମେ ମନ୍ଦିରଟା ଯେଉଁ ଆରବିକ ମନ୍ଦିର ରହୁଛି, ଏଇଟା ଇଣ୍ଡିଆରେ ବହୁତ ଜାଗାରେ ଅଛି, ଆମର ଭୁବନେଶ୍ୱରରେ ବି ଅଛି।
ହଁ, ଅଛି ବି ଅଛି, ଏପର୍ଯ୍ୟନ୍ତ ଯାଇ ଆସିନି।
ତ କଟକରେ ଆମର ଏଠି ମନ୍ଦି କୋଉଠି ନାହିଁ।
ଆଚ୍ଛା, ଆସୁଛନ୍ତି।
ଆମର ବହୁତ କଷ୍ଟମର ଆସୁଛନ୍ତି ନୂଆ କଟକ ତ ଆମେ ପ୍ଲାନିଂ କରୁଛୁ ନେକ୍ସଟ ମନ୍ଥରୁ ମନ୍ଦିର ଆମେ ଷ୍ଟାର୍ଟ।
ଆଚ୍ଛା, କି ମନ୍ଦି ଆଣିବେ ବୋଲି। ଆଚ୍ଛା, ତ ମନ୍ଦି ଆସିଲେ ବି ଆମେ ଟିକେ ଆସି ଟେଷ୍ଟ କରିଦେବା, ଯେହେତୁ କଟକରେ ଫାର୍ଷ୍ଟ ଟାଇମ୍ ଆସିବ।
ଆଜ୍ଞା।
ଆଉ ତ ଭାଇ, ବହୁତ ବହୁତ ଧନ୍ୟବାଦ।
Thank you,
ଆଉ ସବୁ ଆଇଟମ୍ ଗୁଡ଼ା ତ ବହୁତ ହି ବଢ଼ିଆ ଥିଲା। ଆଉ ଠିକ୍ ଅଛି, ଆଉ ଧନ୍ୟବାଦ ଭାଇ।
thank you.